କରୋନା ନେଲା ଆଉ ଜଣେ କୋଭିଡ ଯୋଦ୍ଧାଙ୍କର ପ୍ରାଣ। ବଲାଙ୍ଗୀର ବରିଷ୍ଠ ପୋଲିସ ଅଧିକାରୀ ଶେଷଦେବ ବରିହାଙ୍କର ଗତକାଲି ପରଲୋକ ହୋଇଛି। ଶେଷଦେବ ବଲାଙ୍ଗୀର ଏସ୍ପି ଅଫିସରେ ଏଚ୍ଆର୍ପିସି ଡିଏସ୍ପି ଭାବରେ କାମ କରୁଥିଲେ। ତାଙ୍କ ମରଶରୀର ଆଜି ବଲାଙ୍ଗୀରରେ ପହଞ୍ଚିବା ପରେ ଜିଲ୍ଲାପାଳ ଚଞ୍ଚଲ ରାଣା, ବଲାଙ୍ଗୀର ଏସ୍ପି ଦାୟିତ୍ୱରେ ଥିବା ବରଗଡ଼ ଏସ୍ପି ପଦ୍ମିନୀ ସାହୁଙ୍କ ସହିତ ବରିଷ୍ଠ ପୋଲିସ ଅଧିକାରୀ ଏବଂ କର୍ମଚାରୀ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଗତ କିଛି ଦିନ ତଳେ ଶେଷଦେବ କରୋନାରେ ଆକ୍ରାନ୍ତ ହୋଇଥିଲେ। ପ୍ରଥମେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଯାଉଥିଲା। ତେବେ ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଗତକାଲି ଶେଷଦେବ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ।
ଆଜି ଆମର ବଲାଙ୍ଗୀର ଜିଲ୍ଲା ପୋଲିସରେ କାର୍ଯ୍ୟରତ ଥିବା ଡିଏସ୍ପି ଆମର ଶେଷଦେବ ବରିହାଙ୍କର ଦେହାନ୍ତ ହୋଇଯାଇଛି ଗତକାଲି ପରଦିନର ନାଇଟ୍ରେ। ସେ ଆପୋଲୋରେ ଚିକିତ୍ସିତ ଥିଲେ। କୋଭିଡ଼ରେ ପଜିଟିଭ୍ ହେଲା ପରେ କାର୍ଯ୍ୟରତ ଅବସ୍ଥାରେ ତାଙ୍କୁ କୋଭିଡ଼ ପଜିଟିଭ୍ ହେଇଥିଲା। ଦୁଃଖର ବିଷୟ କି ତାଙ୍କୁ ସମସ୍ତ ଚିକିତ୍ସା ସତ୍ତ୍ୱେ ତାଙ୍କର ଦେହାନ୍ତ ହେଇଛି। ତାଙ୍କୁ ଆମର ଶେଷ ସମ୍ମାନ ଦିଆଯାଇଛି।
ଦିନକ ପରେ ସାବିତ୍ରୀ ବ୍ରତ, କିନ୍ତୁ ଏବେ।